ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ପାଇଁ ବିଭିନ୍ନ ସ୍ଥାନରେ ଫିକା ପଡ଼ିଛି ଡଙ୍ଗା ଭସା। 580 ବର୍ଷ ପରେ ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଆଜି ଦ୍ୱିପହର 12ଟା 48ରେ ଆରମ୍ଭ ହୋଇ ସନ୍ଧ୍ୟା 4ଟା 17ରେ ଶେଷ ହେବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ, ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ବିବାଦୀୟ କୃଷି ଆଇନକୁ ନେଇ ବଡ଼ ଘୋଷଣା। ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି। ଆଜି ସନ୍ଧ୍ୟାରେ ବାହାରିବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ବିରୋଧୀଙ୍କ ଟାର୍ଗେଟରେ ଦିବ୍ୟଶଙ୍କର, ପୁଣି କଳା ପତାକା ପ୍ରଦର୍ଶନ କଲା ଯୁବ କଂଗ୍ରେସ। ରାଜ୍ୟରେ 26 ନଭେମ୍ବରରୁ ନବମ ଶ୍ରେଣୀ ପରୀକ୍ଷା। ଆଜି ରାଜ୍ୟରୁ ଚିହ୍ନଟ ହେଲେ 242 କରୋନା ପଜିଟିଭ୍, 3 ଜଣଙ୍କ ପ୍ରାଣ ଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶେଷ ପର୍ଯ୍ୟାୟରେ ଯଜ୍ଞଦେବ ନିର୍ମାଣ, 22କୁ ଅପେକ୍ଷା। ଭ୍ରମ ସୃଷ୍ଟି କଲା ମକ୍ ଡ୍ରିଲ୍। ଭୁବନେଶ୍ୱର ରେଳ ଷ୍ଟେସନରେ 6 ନମ୍ବର ପ୍ଲାଟଫର୍ମରେ ମକ୍ ଡ୍ରିଲ୍, ଆତଙ୍କୀ ହାମଲା ମିଛ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଝାନ୍ସୀରେ ଆଜି ସେନାକୁ ହସ୍ତାନ୍ତର କରିବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। କୋର୍ଟ ରୁମ୍ରେ ଶୁଣାଣି ଚାଲିଥିଲା ବେଳେ ବିଚାରପତି ଉପରକୁ ଗୁଳିମାଡ଼ କଲେ ଦୁଇ ପୋଲିସ ଅଧିକାରୀ। ପାଟନା। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ, ଏକାଧିକ ପ୍ରକଳ୍ପରେ କରିବେ ଉଦ୍ଘାଟନ। ଭାରତ ସହିତ କରୋନା ଟିକାକରଣ ପ୍ରମାଣପତ୍ରର ପାରସ୍ପରିକ ସ୍ୱୀକୃତି ପାଇଁ ରାଜି 110 ଦେଶ। ଆମେରିକାରେ କରୋନାରେ ଦିନକରେ 90,000 ନୂଆ ପଜିଟିଭ୍ ଚିହ୍ନଟ, 1042 ଲୋକ ଗୋଟିଏ ଦିନରେ ମୃତ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20, ପୁଣି ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ଇଣ୍ଡୋନେସିଆ ମାଷ୍ଟର୍ସ କ୍ୱାର୍ଟରରେ ସିନ୍ଧୁ, ଶ୍ରୀକାନ୍ତ ଓ ପ୍ରଣୟ। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ରୁ ଓହରିଲା ନ୍ୟୁଜିଲାଣ୍ଡ।